ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ମଙ୍ଗଳା। ପ୍ରିସର ଚ୍ୟାନେଲକୁ ମୁଁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ରଜର ଇଭିନିଂ ଟାଇମ୍ ଆମର ଥିଲା ପ୍ରୋଗ୍ରାମ୍ କି ଆମେ 3ଟା ବେଳେ ଯାଇଥାନ୍ତୁ ପାରାଦୀପ, ବରପଡ଼ା ଯାଇଥାନ୍ତୁ, ତ ସି ବିଚ୍ ଏରିଆ ବୁଲାବୁଲି କରିଥାନ୍ତୁ। କିନ୍ତୁ ଆଉ ସାନ ଭଉଣୀ ଆସିକି ଟାୟାର୍ଡ଼ ହେଇଯାଇଥିଲା, ସେ ଶୋଇପଡ଼ିଲା। ଆଉ ମୋତେ ବି ଭଲ ଲାଗିଲାନି, ମୁଁ ବି ଶୋଇପଡ଼ିଲି। ସମସ୍ତେ ଶୋଇପଡ଼ିଥିଲୁ, ଆଉ ଗଲୁନି। ଆଉ ଆଜି ତା ମାର୍କେଟରେ କିଛି କାମ ଅଛି। ପୁଣି ଏବେ 6ଟାରେ ଟ୍ରେନ୍ ବସ୍ ଯିବ ଗୋଟେ, ଆମେ ସେଇଥିରେ ବସ୍ରେ ଯିବୁ ବାହାରିଛୁ। ଭାବୁଥିଲି ଯିବୁନି ବୋଲି, ବାପା ଯାଇ ନେଇ ଆସିଥାନ୍ତେ, କିନ୍ତୁ ପୁଣି ସାନ ଭଉଣୀ କହିଲା, ନା ଚାଲ ଯିବା, ଟିକେ ବୁଲାବୁଲି କରିକି ଆସିବା। ପୁଣି ବର୍ତ୍ତମାନ ବାହାରିଛୁ। ଦେଖିପାରୁଥିବେ, ପୁଅ ବି ଏଠି ରେଡ଼ି ହେଇଗଲାଣି। ତାପରେ
ମତେ ନ ଶୋଇଲା ବେଳେ ଫେର ଗୋଟେ ନିଦ ଲାଗିଲା, ମୁଁ ଫେର ଶୋଇପଡ଼ିଲି।
ହଁ, ସେ ବି ଶୋଇପଡ଼ିଥିଲା, ଶୋଉନଥିଲା, ପୁଣି ମୁଁ ଶୋଇପଡ଼ିଛି, ସେ ବି ଯାଇ ତାର କେତେବେଳେ କ'ଣ ଶୋଇପଡ଼ିଛି। ଆଉ ବର୍ତ୍ତମାନ ଆମେ ସମସ୍ତେ ବାହାରୁଛୁ ଯିବା ପାଇଁ। ସମସ୍ତେ ବାହାରିଲୁଣି, ଚାଲନ୍ତୁ ବାହାରିବା। ଆଉ ମୁଁ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ପିନ୍ଧି ସାରିଲିଣି, ଖାଲି ଲଗା ଲଗି କରିଦିଏ, ସଜବାଜ ହେଇଯାଏ, ଯିବା। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା, ଦେଖିବା ସେଠି। ତାପରେ ବରପଡ଼ାରେ ଗଲା ପରେ ପହଞ୍ଚିବା, କ'ଣ କ'ଣ ଇଏ କରିବା। କିନ୍ତୁ ମେନ୍ କାମ ହେଉଛି, ବ୍ଲାଉଜଟା ଦେଇଥିଲି ତିଆରି କରିବାକୁ, ସେ ବ୍ଲାଉଜଟା ଆଣିବି। ସେ ଆଜି କହିଥିଲେ କି 14 ତାରିଖରେ ଆସି ନେଇଯିବ, କାହିଁକିନା ସେ ରହିବେନି, ଏବେ ପୁରୀ ପଳେଇବେ ତାଙ୍କ 7-8 ଦିନ ପାଇଁ। ତାପରେ ମୁଁ ବି ତ 19 ତାରିଖରେ ଘରକୁ ପଳେଇବି, ଆଉ ସେତେବେଳକୁ ସେ ଆସିନଥିବେ। ସେ ଲାଗି କହିଥିଲେ କି 14 ତାରିଖରେ ତୁମେ ଆସିକି ନେଇଯିବୁ। ଆଉ ସେଥିପାଇଁ ଆଜି ଯାହା ବି ହେଲେ ଆଣିବାକୁ ପଡ଼ିବ। ଆଉ ବର୍ତ୍ତମାନ ଆମେ ଚାଲୁ ବାହାରିବୁ 6ଟା ବସ୍ରେ। ବର୍ତ୍ତମାନ 5ଟା 15 ହେଲାଣି। ଶୀଘ୍ର ଶୀଘ୍ର ଚାଲନ୍ତୁ, ରେଡ଼ି ହେଇକି ଯିବା। ଯିବା, ହଁ।
ମୁଁ କିଛି ଖାଇନି।
ମୋ ପୁଅ ଏବେ ଧରିକି ଭିଡ଼ିଓ କରୁଛି, ଦେଖିପାରୁଥିବେ।
ତମ ପାଖକୁ ଭିଡ଼ିଓ।
ମୋ କତିକି ନବ? ଦେଖ ସମସ୍ତଙ୍କୁ।
ନା ନା ନା। ଏ ଭିଡ଼ିଓ।
ବର୍ତ୍ତମାନ ଦେଖୁଥିବେ, ମୁଁ ରେଡ଼ି ବି ହେଇଯାଇଛି, ସମସ୍ତେ ବି ରେଡ଼ି ହେଇଗଲେଣି। ଏଇ ସାନ ଭଉଣୀ ବି ରେଡ଼ି ହେଇଯାଇଛି। ଆଉ ଆମ ଗାଁ, ଆମ ଗାଲୁ କହୁଛି, ଗାଲୁ, ଗାଲୁ ପୁଅ ବି ରେଡ଼ି ହେଇଯାଇଛି। ସେ ପୁରା ଯିବ ବୋଲି ସେ ଆଗରେ ରେଡ଼ି ହେଇକି ଏପଟ ସେପଟ ହେଉଛି। ଆଉ ବୋଉ ବି ବାହାରି ଗଲେଣି, ଶାଢ଼ୀ ପିନ୍ଧୁଛନ୍ତି। ବୋଉ ଶାଢ଼ୀ ପିନ୍ଧୁଛନ୍ତି। ଚାଲନ୍ତୁ ଆମେ ଯିବା। ଗଲାବେଳେ ମୁଁ ଆପଣଙ୍କୁ ପୁଣି ଦେଖେଇବି। ଚାଲନ୍ତୁ ଆମେ ଯିବା ଏବେ। ଏଇଟା ହେଉଛି ମୋ ବୋଉଙ୍କର ରଜରେ ନୂଆ ଶାଢ଼ୀ। ଏଇଟା ଦିଦି ଘର ଦେଇଥିଲେ, ଆଉ ରଜରେ ମୋ ବୋଉ ପିନ୍ଧିଥିଲେ। ଆଜି ପିନ୍ଧୁନଥିଲେ, ମୁଁ ତାଙ୍କୁ କାଢ଼ିକି ଦେଲି, ସେ ପିନ୍ଧୁଛନ୍ତି। ଚାଲନ୍ତୁ ଯିବା ଆସିବା ପାଇଁ। ବର୍ତ୍ତମାନ ଆମେ ଚାଲିଲୁ, ଚାଲିଛି ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ପାଖାପାଖି ହେଇଗଲାଣି। ବର୍ତ୍ତମାନ ଆମେ ପାରାଦୀପ ଯାଉଛୁ ବସ୍ରେ। ପହଞ୍ଚିବା ପହଞ୍ଚିବା ବି ହେଇଗଲୁଣି। ବର୍ତ୍ତମାନ ଆମେ ବସ୍ରୁ ଓହ୍ଲେଇ ଟେଲର ଦୋକାନରେ ପହଞ୍ଚିଲୁ, ଆଉ ସେ ବ୍ଲାଉଜ୍ ତିଆରି କରିନେଇଛନ୍ତି, ମୁଁ ସେଇଟା ଚେକଅପ୍ କରୁଛି। ଆଉ ଗୋଟେ ବ୍ଲାଉଜ୍ର କ'ଣ ଟିକେ ସାଇଡ଼୍ ଭଲ ମାରିନାହାନ୍ତି, ତ ସେଇଟାକୁ ସେ ସିଲେଇ ପକାଉଛନ୍ତି। ଚାଲ ଚାଲ ଚାଲ, ମୋ ପୁଅ କୁଆଡ଼େ ଗଲା? କିଛି ଷ୍ଟେସନାରୀ ଜିନିଷ କିଣିଲୁ ଆଉ ଗୁପଚୁପ୍ ଖାଇକି ବର୍ତ୍ତମାନ ଆମେ ଫେରୁଛୁ। ଦେଖିପାରୁଥିବେ, ବସ୍ରେ ବସିଗଲୁଣି। ବସ୍ 8ଟାରେ ଛାଡ଼ିଲା। ଆମେ ଚାଲିଲୁ ଏବେ ଘରକୁ। ଆଉ ରାତି ତ ହେଇଗଲା, ବେଶୀ ବୁଲାବୁଲି ହେଇପାରିବନି। ସେ ବେଳାବେଳି ଟିକେ ଯାଇଥିଲେ ନହେଲେ ବୁଲିଥାନ୍ତୁ, ସି ବିଚ୍ ହେରିକା ଯାଇଥାନ୍ତୁ। ଆଉ ଲେଟ୍ରେ ତ ଆସିଲୁ, ଶୋଇପଡ଼ିଥିଲୁ ସମସ୍ତେ। ଏଇଟା ଦେଖିପାରୁଥିବେ, ବସ୍ରେ ଆସିଲା ବେଳେ ପିପିଏଲ୍ରେ ପୁରା ସଜା ହେଇଛି। ଦେଖିପାରୁଥିବେ, ପୁରା ରାତିରେ ପୁରା ଲାଇଟ୍ ଫାଇଟ୍ ସଜା ହେଇଛି ରଜ ପାଇଁ ସ୍ପେଶିଆଲ। ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଓହ୍ଲେଇ ପଡ଼ିଲୁ ପାର୍କ ପାଖରେ। ଆଉ ଏଠି ଦେଖିପାରୁଥିବେ, ଏଠି ଗାନୁ ହରିଆ ଫଟୋ ଫଟୋ ଉଠାଉଛନ୍ତି। ଆଉ ପୁଅ ପାର୍କ ଗଲା, ପାର୍କ ଯିବ ଏବେ ଖେଳିବାକୁ। ଆଉ ଚାଲନ୍ତୁ, ପାର୍କରେ ଟିକେ ଖେଳା ବୁଲା କରିଦେଇକି ତାପରେ ଆମେ ପଳେଇବା। ବର୍ତ୍ତମାନ ପୁଅ ଏଠି ଦୋଳି ଖେଳୁଛି।
ସେମିତି ନା ନା, ଭଲ କି ବସ। ହଁ, ବସ ଧରିକି। ବର୍ତ୍ତମାନ ମାର୍କେଟରୁ ଆସି ଆମେ ପାର୍କ ଅଛୁ। ପୁଅ ଏଠି ଖେଳୁଛି ଆଉ ସେ ବସି ପଡ଼ିଲେଣି, ସେ ଦୋଳି ଖେଳୁଛି। ଚାଲ, ଆମେ ଘରକୁ ଯିବୁ।
ଆସି ଘରେ କେମିତି ହେଉଛି। ଗାନୁ ତାକୁ ଦେଇଦେଇଛି ପାଟିରେ ଆଳୁଚପ ଟିକେ ପୁରେଇ ଦେଇଛି, ଖାଇବନି ବୋଲି କାନ୍ଦୁଛି, କାଢ଼ୁନି। ଯିଏ ପୁରେଇଛି ସେ କାଢ଼ିବ, ଗାନୁ କାଢ଼ିବ ବୋଲି ସେ ତା ପଛରେ ପଡ଼ିଯାଇଛି ପୁରା, କାନ୍ଦୁଛି ଆଉ କାଢ଼ୁନାହିଁ।
କାଇଁ ମୋ ପୁଅ ସାଙ୍ଗରେ ଲାଗିଛ କହିଲ? ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରେ ଆସି ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଖାଇବୁ ଯାଉଛୁ। କ'ଣ ମୋତେ ତ ବହୁତ ଜୋର ଭୋକ ଲାଗୁଥିଲା। ଗୁପଚୁପ୍ ଖାଇଥିଲୁ ବଡ଼ପଡ଼ିଆରେ, କିନ୍ତୁ ଆଜି କାହିଁକି ଜାଣି ମାନେ ଖରାବେଳେ ମୁଁ ଭଲସେ ଖାଇନଥିଲି ଭାତ, କାହିଁକିନା ଚିକେନ୍ ତରକାରୀ ହେଇଥିଲା। ମୋତେ ଆଇଁଷରେ ଏତେ ଭଲ ଲାଗୁନି ଖାଇବାକୁ, ଆଉ ମୁଁ ଖାଇଲିନି। ତ ଗୁପଚୁପ୍ ଖାଇଲି, ତ ଇଚ୍ଛା ବି ହେଉନଥିଲା ଖାଇବାକୁ। ଆଉ ସେଥିପାଇଁ ଘରକୁ ମୁଁ କହିଲି, ବୋଉ ଚାଲ କ'ଣ ଖାଇବା ଶୀଘ୍ର ଶୀଘ୍ର। ପୁଅ ବି ସେଠି ଖେଳିଲା, ଜମା ଆସୁନଥିଲା। ତାପରେ ଆସିଲୁ, ମୋବାଇଲ ବି ଚାର୍ଜ ସରିଯାଇଥିଲା। ମୁଁ କିଛି ଭିଡ଼ିଓ ବି ଠିକ୍ସେ କରିପାରିଲିନି ଆସିବା ଟାଇମ୍ର। ଆଉ ବର୍ତ୍ତମାନ କ'ଣ ଖାଇବି ଡିସାଇଡ଼୍ ବି କରିପାରୁନଥିଲି। ଆଳୁ ବି ଖାଇବାକୁ ଇଚ୍ଛା ହେଉନି, ଟମାଟୋ କିଛି ଖାଇବାକୁ ନଥିଲା। ଆଉ ଆଇଁଷ ତ ଟୋଟାଲ୍ ଖାଇବାକୁ ଇଚ୍ଛା ନଥିଲା। ତରକାରୀ ଆହୁରି ଅଛି କହିଲି ମୁଁ ଜମା ବି ଖାଇବିନି। ଆଉ ବାପା ଆଳୁଚପ ଆଣିଥିଲେ, ତ ଆଳୁଚପ ପିଆଜ କଞ୍ଚା ଲଙ୍କା ଚକଡ଼ି ଦେଇଛି। ଚାଲନ୍ତୁ, ଭାତରେ ପାଣି ପୁରେଇ ଦେଇଛି, ଖାଇକି ତୋରାଣି ପିଇ ଦେଇ ଶୋଇପଡ଼ିବା। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ମୁଁ ଏଟା ଆଳୁଚପକୁ ପିଆଜ କଞ୍ଚା ଲଙ୍କା ତେଲ ଟିକେ ପକେଇ ଲୁଣ ପକେଇ ଚକଟି ଦେଇଛି। ପଖାଳ ଆଣିଛି, ଖାଇବି। ଆସନ୍ତୁ ଖାଇବା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତ ଚାଲିଲି ଖାଇବାକୁ। ଆଉ ଚାଲନ୍ତୁ, ଆଜିର ରଜଟା ଏଇଠି ଶେଷ ହେଇଗଲା। ପହିଲି ରଜ ଏଇଠି ଶେଷ। କାଲି ରଜ ସଂକ୍ରାନ୍ତି, ଆଉ କାଲି ଦେଖିବା କ'ଣ କ'ଣ ହେଉଛି। ଆଉ ଆଜିର ଭ୍ଲଗ୍ଟି ଏଇଠି ଆମେ ଶେଷ କରୁଛୁ। ଆଉ ନେକ୍ସଟ ଭ୍ଲଗ୍ରେ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ। Bye friends, thank you.